Raja, Raja, Raja. I don't like this. I avoid. But I like Raja Sundari, Raja Banduri, Raja Madhuri. ଏ ଭାଇ, ଭାଇ, ଏ ରଜ ସୁନ୍ଦରୀ କେଉଁଠି ହେଉଛି ଏଠି?
ସାଙ୍ଗ, ଏଇଠି ବଇଛୁ?
ଏଠି ବସିବି ନା କୋଉଠି ବସିବି?
ଆରେ ନା ନା, ମୁଁ ସେ କଥା ନୁହେଁ। ମୁଁ କହିବା କଥା କି କ'ଣ, ଆଜି ଭଳିଆ ଦିନର ତୁ ଆସିକି ଏଇଠି ଆସିକି ବସିଛୁ। ସେଣେ ଝିଅ ପିଲାମାନେ ସେ ରଜ ସୁନ୍ଦରୀ, ରଜ ବାନ୍ଦେରୀ, ଆହୁରି ରଜ କୁଇନି, କିଏ ହେବ ରଜର ରାଣୀ, କିଏ ହେବ ରଜର କାଣୀ, ସବୁ ଯାଇକି ତାଙ୍କର ଖାଲି ରଜ ପାଳନ କରିବା। ଆମର କ'ଣ କିଛି ନାହିଁ?
ହେ, ଆଜି ରଜ ଫଜ କିଛି ନୁହଁ। ଆଗ ରଜ ଥିଲା ଗୋଟେ ରଜ, ଏବେ ହେଲାଣି ସେଟା ତାଳ ସଜ।
ଆରେ, ଆମେ କ'ଣ ନାକେରା? ଆରେ, ଏଇ ରଜ ମାହୋଲକୁ ଆମର ଗରମ କରି, ଚକମକ କରି ଚା ଭଳିଆ ଫୁଟେଇବା ପାଇଁ ଆମେ ଗୋଟେ ଡକେଇ ଦେଇଛୁ ଆଜି ଆମର ଗାଁକୁ ସ୍ୱତନ୍ତ୍ର ଗୋଟେ ପର୍ସନକୁ।
ସେ ଖାସ୍ ଲୋକଟା କିଏ? କୋଉ ରଜାର ରାଜା କ'ଣ?
ହେ, ସିଏ କେଉଁ ରଜା ଫଜା ନୁହେଁ, ସେ ସମସ୍ତେ ହୃଦୟର ରଜା ବା। ସିଏ ଆଉ କେହି ନୁହନ୍ତି, ସିଏ ବାସ୍ ଦୀର୍ଘ 57 ବର୍ଷ ହେଲା ଇଂରେଜ ଜମାନାରୁ ଡିଟେକ୍ଟିଭ କାମ କରି ଆସୁଛନ୍ତି। ସେ ରଜ ଉପରେ କେତେ ଡିଟେକ୍ଟିଭ କାମ କରିଛନ୍ତି ଯେ କେତେ ଡିଟେକ୍ଟ ଜାଣି ସବୁ ଅନୁସନ୍ଧାନ କରି ସବୁ ଜାଣିଛନ୍ତି ରଜ ବିଷୟରେ। ସେ ଆମକୁ ଆଜି ସବୁ ଆସି ବୁଝେ, ବ୍ୟସ୍ତ କାହିଁ?
ଆରେ ସାଙ୍ଗ, ସେ ଡିଟେକ୍ଟିଭ କିଏ?
Raja, Raja, Raja. I don't like this. I avoid. But I like Raja Sundari, Raja Banduri, Raja Madhuri.
ହେଇବା ସାର୍ ଆଇଲେଣି। Sir, welcome, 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 welcome.
Thank you.
Sir, ଏତେ ଦିନ ପରେ ଦେଖା। ଆଉ ସାର୍, ତମେ ଗଲ ଯେ ଗଲ, ଏମିତି ଗଲ, ଆଉ ଫେରିବାର ସେଇ ଦିନଟାରୁ ନା ଧରୁନ।
ସେ ଦୁଃଖର କାହାଣୀ ଆଉ ଜଣାନା ମୋତେ। ଛାଡ଼, ମୋତେ ସାଇଡ଼୍ ଦିଅ, ମୁଁ ଟିକେ ବସେ।
ସାର୍, ଆଗେ କହିଲେ ଆପଣ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ? ଆପଣଙ୍କୁ ମାଙ୍କଡ଼ ନେଇଯାଇଥିଲା ନା ଚିଲ ଶାଗୁଳା ଖାଇଯାଇଥିଲେ ନା କ'ଣ ହେଇଥିଲା?
ନା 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 ନା, ମୋର ବା ଗୋଟେ ଚାକିରି ହେଇଥିଲା, ଇମ୍ପାର୍ଟମେଣ୍ଟ ଚାକିରି।
ସେଟା କେଉଁଠି ସାର୍?
ତାମିଲନାଡ଼ୁରେ।
ଆଚ୍ଛା ସାର୍, ଯାହା ହେଲା ହେଲା, ମୋତେ ମୋ ପାଇଁ ତାମିଲନାଡ଼ୁ ଦୁଇ ଖଣ୍ଡ ପକେଟ୍ ବାଲା ଚଢ଼ି ଦୁଇ ଖଣ୍ଡ ଆଣିଲନି?
ନା ନା, ସେସବୁ କଥା ତମେ ଅନ୍ଧାର କୋଠା ରୁମ୍ ଭିତରେ ହବ। ଆଜି ରଜ, ରଜ ବିଷୟରେ କିଛି କୁହ।
ଆରେ, ରଜ ବିଷୟରେ ଆଉ କ'ଣ କହିମି? ମୁଁ ବା ଇଂରାଜ ଜମାନାରୁ ରଜ ବିଷୟରେ ଡିଟେକ୍ଟିଭ କରି ଆସୁଛି। କେତେ ଉପହାର ପାଇଛି, କେତେ ପୁରସ୍କାର ମୁଁ ପାଇଛି ଏଇ ରଜ ଉପରେ କାମ କରିକି ମୁଁ।
ସାର୍, କ'ଣ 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 ସେ ଉପହାର ସବୁ ପାଇଥିଲେ ସବୁ?
ଉପହାର? ସାର୍, ଗୋଟେ କଥା ଶୁଣ, କ'ଣ ହେଇଛି। ପହିଲି ରଜର କଥା, ମୁଁ ଯାଇଥିଲି ଗୋଟେ ଗାଁକୁ କବାଡ଼ି ଖେଳିବା ପାଇଁ। ଆଉ ସେଠି ମୋତେ ମାଇଲେ। ଏ ହଁ, ମାଇଲେ ପରା।
ସାର୍, କ'ଣ ଗୋଟେ ଗୁଳେଇ ଦେଲା ଭଳିଆ ଲାଗୁଛି ମଝିର।
ତାହେଲେ ଅସଲ କଥାଟା ତ ମୁଁ କହୁଛି ଶୁଣ।
ନହେଲେ ସାର୍, କିଛି କୁହା ନଥିଲେ କେହି କ'ଣ ମାରିଥାନ୍ତେ?
ନା ନା, ଅସଲ କଥାଟା କହୁଛି ଶୁଣ। ଚାଲ ଟିକେ ଫ୍ଲାସବ୍ୟାକ୍କୁ ଚାଲ, ଅସଲ କଥାଟା ତ ମୁଁ ଦେଖାଉଛି।
ଆଚ୍ଛା ସାର୍, ଆପଣ ତ ଖେଳୁଥିଲେ, ସିଏ ତ କବାଡ଼ି ଖେଳିବାକୁ ଆଇଲା, ତାକୁ ତ ଟାଣିଦେଲେ, ସିଏ ତ ପଇଲା। ଫେରେ ଆପଣ ମାଇଲେ କାହିଁକି ଆପଣଙ୍କୁ?
ଆରେ, ବୁଝିପାରୁନ, ମୁଁ ଯେହେତୁ ଡିଟେକ୍ଟିଭ, ମୁଁ ଦେଖିବା ପାଇଁ ଚାହୁଁଥିଲି କି ତା ଗୋଡ଼ଟା ଟାଣିଦେଲା ପରେ ତା ପଛପଟଟା ହନୁ ମାଙ୍କଡ଼ ଗାଣ୍ଡି ଭଳିଆ ହେଉଛି କି ପାତି ମାଙ୍କଡ଼ ଗାଣ୍ଡି ଭଳିଆ ହେଉଛି।
ସାର୍, ଏଇଭଳିଆ ମାଡ଼ ଖିଆ କାମ ଗୁଡ଼ା କରିବା, ଆପଣ ମାଡ଼ ଖାଇବା କ'ଣ ଆମେ ତମ ପାଇଁ ମାଡ଼ ଖାଇଥାନ୍ତୁ?
ସେ କାହାଣୀ କଥା ଛାଡ଼, ଗୋଟେ ଏମିତି କାହାଣୀ କୁହ କିନ୍ତୁ ଗୋଟେ ମନକୁ ସ୍ମରଣୀୟ ଲାଗିବ, ମନକୁ ଯେମିତି ପାଇଯିବ।
ତାହେଲେ ଶୁଣ, ମୁଁ କହୁଛି ଦ୍ୱିତୀୟ ରଜର କଥା। ପାଖକୁ ଟିକେ ପଳେଇ ଆସ। ପାଖକୁ ବୋଲି ମୁଁ ପଶିଯାଅ ଭିତରେ, ନହେଲେ ଗୋଟେ କଥା କହିଲା ପରେ ପାଖରେ ପଶିଗଲା ଆସିକି। କହୁଛି ଶୁଣ, ଏଇଟା ହେଉଛି ଦ୍ୱିତୀୟ ରଜର କାହାଣୀ। ମୁଁ ଗୋଟେ ଗାଁକୁ ଯାଇଥିଲି, ସେଠି ମୁଁ ପଚାରିବା କଥା ଯେ ପିଠାରେ କେତେଟା କଣା। ମୁଁ ପଚାରି ଦେଇଛି ଭୁଲ ବଶତଃ ରଜରେ କେତେଟା କଣା, ଆଉ ମୋତେ ମାଇଲେ ସେଠି।
ସାର୍, ମଣିଷ ମାତ୍ରା କେତେ ଭୁଲ। ଯଦି ଆପଣ ଭୁଲ ବାହାରିଲେ କେଉଁଠି ପିଠାରେ କେତେଟା କଣାକୁ ରଜର କେତେଟା କଣା ନହେଲେ କହିଦେଲେ, ଏଇଟା ସାର୍ ମାରଣ ମାନେ ମାଡ଼ର କିଛି ଯଥେଷ୍ଟ କାରଣ ଜଣାପଡ଼ୁନି।
ଆଉ କିଛି ଅଛି?
ନା, ସେ ବି ମଝିରେ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ? ଆରେ, ତାଙ୍କ ଗାଁରେ ଗୋଟେ ଝିଅର ନାଁ ହେଉଛି ରଜନୀ, ଖୁସିରେ ତାକୁ ଡାକନ୍ତି ରଜ ବୋଲି। ଆଉ ମୁଁ ଯେହେତୁ ପଚାରି ଦେଇଛି ରଜରେ କେତେଟା କଣା, ହେଲା ମ୍ୟାଡ଼ାମ୍ ଉପରେ। ଆଉ ପିଠିରେ କିଏ ପଡ଼େ?
ଆଉ ସାର୍, ଏଇଭଳିଆ ମାଡ଼ୁଆ କାରବାର ସବୁ କରି ଆପଣ ମାଡ଼ ଖାଇବା ନା ଆଉ କିଏ ମାଡ଼ ଖାଇବ?
ଯେହେତୁ ମୁଁ ଡିଟେକ୍ଟିଭ, ମୋର ଟିକେ ଜନ୍ମରୁ ଏଇ ଗୁଣଟା ଟିକେ ରହିଛି, ତ ବଂଶଗତ ଗୁଣ।
ସାର୍, ଆପଣ ଏଇ ଯେଉଁ ଦୁଇଟା କଥା କହିଲେ, ବହୁତ ଭଲ ଲାଗିଲା, କିନ୍ତୁ ଆଉ ବି ଟିକେ ଭଲ ହେଇପାରିଥାନ୍ତା।
ଛାଡ଼ନ୍ତୁ, ଟ୍ରେଣ୍ଡିଂ ଉପରେ ପୁରା କୁହନ୍ତୁ।
ସାର୍, ଟ୍ରେଣ୍ଡିଂ ଉପରେ ଗୋଟେ ହେଇଯାଉ ଆଉ ଗୋଟେ।
ଶୁଣ, ତାହେଲେ ଟ୍ରେଣ୍ଡିଂ ଉପରେ ଶୁଣିବା ପାଇଁ ଚାହୁଁଛ, ଆର ବର୍ଷର ଏ ରଜ କଥା ଟିକେ ଶୁଣ। ଆର ବର୍ଷର ତୃତୀୟ ରଜ, ମାନେ ଶେଷ ରଜର କାହାଣୀଟା ଟିକେ ଶୁଣ। ଆସ, ମୁଁ ତୁମକୁ କହୁଛି, ଧୀରେ ଧୀରେ ଆସ।
ଚାଲନ୍ତୁ, ଆମ ଗାଁ ଆଡ଼େ ଯାଇ ବୁଲି ଆସିବା ଆଉ।
ହଁ, କିଛି ଅସୁବିଧା ନାହିଁ ଏଥିରେ। ତୃତୀୟ ରଜର କାହାଣୀଟା ଶୁଣ। ଏଠି ଛିଡ଼ା ହୁଅ, ଆଉ କ'ଣ ପଳେଇଯିବ ନା କ'ଣ? ଯାଇତେ ଯାଇତେ ତମେ ଆର ଗାଁରେ ଯାଇ ଠେକି ସାରିବନି। ଟିକେ ଶୁଣ। ତୃତୀୟ ରଜରେ କ'ଣ ହେଇଛି, ଏରକମ ଗୋଟେ ଗାଁରେ ହେଉଥିଲା, ହେଉଛି ରଜ ଅଡ଼ିସନ୍। ମୋତେ ସେଠିକି ଡାକିଥିଲେ ଜଜ୍ କରିକି, ଆଉ ମୁଁ ସେଠି ଯାଇଛି, ମୋତେ ମାଇଲେ।
ସାର୍, ଏଇଟା ତ ମାରିବାର କାହିଁ ଯଥେଷ୍ଟ କାରଣ ଜଣାପଡ଼ୁନି।
ସାର୍, କ'ଣ ଗୋଟେ ଛାଡ଼ିଦେଲେ ଆଉ।
ନା, ଏଇଟା ଛଡ଼ା କଥାଟା କ'ଣ ହେଇଛି ତାହେଲେ ତମେ ଶୁଣ। ତମେ ସବୁ କଥା ମୋର ଧରି ପକାଉଛ। ଆଉ ଆସ ତାହେଲେ ଫ୍ଲାସବ୍ୟାକ୍କୁ ଯିବା। ଏ ଭାଇ, ଭାଇ, ଏ ରଜ ସୁନ୍ଦରୀ କେଉଁଠି ହେଉଛି ଏଠି?
ଆରେ ଭାଇ, କ'ଣ ହେଲା?
ତମ ଗାଁରେ ଏଠି କେଉଁଠି ରଜ ସୁନ୍ଦରୀ ଅଡ଼ିସନ୍ ହେଉଛି କି?
ରଜ ସୁନ୍ଦରୀ?
ରଜ ସୁନ୍ଦରୀ ଆରେ, ସେ ପିଲାଟାକୁ ମୁଁ ପଚାରିନି, ମୁଁ କହିଲି, ଆରେ ଭାଇ, ଏଠି କେଉଁଠି ରଜ ସୁନ୍ଦରୀ ହେଉଛି, ଅଡ଼ିସନ୍ ହେଉଛି?
ହଁ, ହେଉଛି।
ଆଉ ମୋତେ ମାଇଲା।
କାହାକୁ ପଚାରିଲ? ସେ କାଲାଟାକୁ ପଚାରିଲ କି?
ହଁ, ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲା, ଏବେ ଗଲା ନା ଏଇପଟେ କାନ୍ଧେଇକି।
ଆସିବା ଜନ୍ମରୁ କାଲା ଏକ ବୁଝା, ଆଉ ତାକୁ ପଚାରିଲ ଆଉ ମାଡ଼ ଖାଇବ ନା କ'ଣ ଖାଇବ?
ଭୁଲ ହେଇଯାଇଛି, ଆଉ ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଭାଇ, ମୁଁ ଯାଉଛି ଏଠୁ। ମୋର ଭୁଲ।
ସାର୍, ଆପଣ ତ ସବୁ କାହାଣୀ ଦେଖିଲେ ମାଡ଼ ଖିଆ କାମ କରି ମାଡ଼ ଖାଇଲେ।
ସାର୍, ଯାହା କହୁଛ କୁହ, କିନ୍ତୁ ସାର୍ ଆଜି ପୁରା ରଜ ମାହୋଲଟାକୁ ପୁରା ଚା ଭଳିଆ ତତେଇକି ପୁରା ଫୁଟେଇ ଦେଇ ସାରିଲେଣି। ମୁଁ ପୁରା ଅତ୍ୟନ୍ତ ଖୁସି। ଆଉ ଏ ଖୁସିରେ ମୋ ପାଦ କ'ଣ ତଳେ ଲାଗୁଛି? ମୁଁ ଖାଲି ଚପଲ ଉପରେ ପିନ୍ଧିକି ବୁଲୁଛି। ଏ ସେଇ ଖୁସିରେ ଆଜି ସାର୍ଙ୍କୁ ଆଉ ଛାଡ଼ିବାର ଅଛି। ଆଜି ସାର୍ଙ୍କୁ ଖୁସିରେ ନାଚିକି ବୁଲେଇଲାଣି ଆଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ଟିମ୍ ତରଫରୁ ହେଲା।
ରଜ।
ଆଉ ପୁରୁଣା ସଂସ୍କୃତି ରଜକୁ ଠିକ୍ ସେ ଉପଭୋଗ କରନ୍ତୁ। ପୁରୁଣା ସଂସ୍କୃତି ଟିକେ ଆପଣାନ୍ତୁ। କାହିଁକି ଏତେ ଏମିତି ହେଉଛନ୍ତି? ଆଧୁନିକ ସଂସ୍କୃତିରେ କିଛି ମଜା ନାହିଁ, ପୁରୁଣାର ମଜା ବହୁତ।
ଯାହା ଦେଖନ୍ତୁ, ଯାହା ବି କରନ୍ତୁ, ପିଠା ଟିକେ କରି ଆମକୁ ଡାକନ୍ତୁ।
ଡାକନ୍ତୁ, ଓଲ୍ଡ is gold. ତେଣୁକରି
ଆମକୁ ନ ଡାକିଲେ ନାହିଁ, ଇନ୍ସପେକ୍ଟର କାଳିଆକୁ ନିଶ୍ଚୟ ଡାକି।
ନିଶ୍ଚିତ, ନିଶ୍ଚିତ।
ଡିଟେକ୍ଟିଭ, ଆପଣ ଯେଉଁ ପିଠା କରିଥିଲେ ତାଙ୍କୁ ଡାକନ୍ତୁ।
ନିଶ୍ଚିତ।
ସେ ନିଶ୍ଚୟ ତମେ ଅନୁସନ୍ଧାନ କରି କହି ସେ ପିଠାଟା କେତେ କ୍ୱାଲିଟିର ହେଇଛି ଆଉ କେତେ ପରିମାଣରେ କ'ଣ କ'ଣ ମିଶିକି ତିଆରି ହେଇଛି, ସବୁ ସେ ଦେଇପାରିବେ।
ନିଶ୍ଚିତ। ନିଶ୍ଚିତ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଚେଷ୍ଟା କରୁଛୁ, ଅତରାସିଆ ହେଇକି ବି କରୁଛୁ ଭିଡ଼ିଓଟିକୁ, ଯଦି ବି ଭଲ ଲାଗିଛି, ଟିକେ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
କରିଦେବେ।
ଜୟ ଜଗନ୍ନାଥ।